ବାବାଙ୍କ ଯୋଉ ବକ୍କଳ ପିନ୍ଧିଛନ୍ତି, ଆପଣମାନେ ଦେଖୁଥିବେ, ଯୋଉ ବକ୍କଳ ପିନ୍ଧିଛନ୍ତି, 6 ମାସରେ ଥରେ ସେ ତିଆରି କରନ୍ତି। ଆଉ ସେ ଏ ହେଉଛି ସେଇ ଗଛ, କୁମ୍ଭୀ ଗଛ। ଏବେ ଦେଖନ୍ତୁ, ସେଇ ଯୋଉ କୁମ୍ଭୀ ଗଛ କହୁଥିଲେ ସାଧୁ ବ୍ରହ୍ମଦୂତ ବାବା, ସେଇ ଗଛ ହଉଛି ଏଠି, ତାଙ୍କ ଆଶ୍ରମରେ ସେଇ ଗଛ ଲାଗିଛି।
ହେଉଛି କୁମ୍ଭୀ ଗଛ। ଏଇ ଗଛ ମୂଳଟା ପୋତା ହବ, ତାପରେ ତାକୁ ନୀତି ନିୟମରେ ନେଇକି ସେଠି ପୋତା ହବ, ତା ମୂଳରୁ ଅଲଗା ପୋତା ହବ। ତାପରେ ନୀତି ନିୟମର ବାଡ଼ି ଦ୍ୱାରା ତାକୁ ପିଟା ହବ, ହାତ ବାଡ଼ି କରାଯିବ। ସେ ବାଡ଼ି ବୁଲି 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 ବୁଲିକି ଟିକେ ତା ଫଳଟା ହେଇଯିବ।
ବାବାଙ୍କ ଯୋଉ ବକ୍କଳ ପିନ୍ଧିଛନ୍ତି, ଆପଣମାନେ ଦେଖୁଥିବେ, ଯୋଉ ବକ୍କଳ ପିନ୍ଧିଛନ୍ତି, 6 ମାସରେ ଥରେ ସେ ତିଆରି କରନ୍ତି। ଆଉ ସେଇ ଏ ହେଉଛି ସେଇ ଗଛ, କୁମ୍ଭୀ ଗଛ। ସେ ଗଛକୁ ରୀତିନୀତି ଅନୁସାରେ ତାକୁ ପୂଜା ଅର୍ଚ୍ଚନା କଲା ପରେ ଗୋଡ଼ ବାଜୁନଥିବ, ସେଇ ଅନୁସାରେ କଟାଯିବ। କଟାଗଲା ପରେ ତାକୁ ପିଟି ପିଟି, ମାନେ କାଟିଲା ପରେ ପିଟି ପିଟି ଖାଲି ତାକୁ ଛଡ଼ାଯିବ।
ଛଡ଼ାଯିବ। ଶେଷ ମୁଖ ମଧ୍ୟ ଯେମିତି ଦେଖୁଥିଲେ ସେତେବେଳେ, ସେମିତି କାଟିକି ତାକୁ ଖାଲି ଛଡ଼ାଯିବ। ଖାଲି ତାପରେ
ଦେଖୁଥିଲେ ସେଇ ଗଛ ଯୋଉ ବକ୍କଳ, ହଁ, ଇଏ ହେଉଛି ସେଇ କୁମ୍ଭୀ ଗଛ।